ପିଲାମାନେ, ଜୀବନ କୌଶଳ ଶିକ୍ଷା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଜୀବନ କୌଶଳ ଶିକ୍ଷାରେ ଆଜି ଆମେ ଲିଙ୍ଗଗତ ପ୍ରଭେଦ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିଅଛ ଯେ ଉଭୟ ନାରୀ ଓ ପୁରୁଷ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଜଣକୁ ବାଦ ଦେଲେ ସମାଜର ଉନ୍ନତି କଦାପି ହୋଇପାରିବ ନାହିଁ। ସମାଜର ଉନ୍ନତି ପାଇଁ ଉଭୟଙ୍କ ଭୂମିକା ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ। ତଥାପି ବି ଝିଅମାନେ ଶିକ୍ଷା, କ୍ରୀଡ଼ା, ଚାକିରି, ରାଜନୀତି, ପରିବାରର ନିଷ୍ପତ୍ତି ଆଦି ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କ ଠାରୁ ଟିକିଏ ପଛରେ ରହିଯାଇଛନ୍ତି। ସମାନତା ଆଣିବା ପାଇଁ ସଂରକ୍ଷଣ ବ୍ୟବସ୍ଥା ଅପେକ୍ଷା ଉଭୟ ସ୍ତ୍ରୀ ଓ ପୁରୁଷଙ୍କ ନିଜ ପ୍ରତି ଓ ପରସ୍ପର ପ୍ରତି ଦୃଷ୍ଟିକୋଣ ସକାରାତ୍ମକ ହେବା ନିହାତି ଆବଶ୍ୟକ। ନିଜର ଭାବନାକୁ ସର୍ବଦା ଆମେ ସକାରାତ୍ମକ ଦୃଷ୍ଟିରେ ଦେଖିବା ଯେ ମୁଁ ପାରିବି, ମୋ ଦ୍ୱାରା ଏ କାମ ହୋଇପାରିବ, ଏହିଭଳି ଚିନ୍ତାଧାରା ଆମେ ରଖିବା। ମାଟିଏ ନିଜ ପରିବାରର ଯତ୍ନ ନେବା ବେଳେ ନିଜ ପୁଅ ସହ ନିଜ ଝିଅଟିର ଯତ୍ନକୁ ସମାନ ଭାବେ ପ୍ରାଧାନ୍ୟ ଦେବା ଜରୁରୀ ଅଟେ। କାହିଁକି ନା ପୁଅର ଯେତିକି ଅଧିକାର ରହିଛି, ଝିଅର ମଧ୍ୟ ସେତିକି ଅଧିକାର ରହିଛି। କୁହାଯାଏ ଯେ ସମାନ ସୁବିଧା ସୁଯୋଗ ଓ ଯତ୍ନ ମିଳିଲେ ଉଭୟ ପୁଅ ଓ ଝିଅ ପ୍ରତ୍ୟେକ କ୍ଷେତ୍ରରେ ସମାନ ଯୋଗ୍ୟତା ପ୍ରଦର୍ଶନ କରିପାରିବେ। ତେଣୁ ପିଲାମାନେ, ତୁମେ ସମସ୍ତେ ପୁଅ ଓ ଝିଅଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ଘରେ ବାହାରେ ପ୍ରତ୍ୟେକ କ୍ଷେତ୍ରରେ ପୁଅ ଝିଅମାନଙ୍କ ପାଇଁ ସୃଷ୍ଟି କରାଯାଉଥିବା ଭେଦଭାବକୁ ପ୍ରଶ୍ରୟ ନ ଦେଇ ଏ ପ୍ରକାର ସାମାଜିକ ବୈଷମ୍ୟକୁ ଉଚ୍ଛେଦ କରିବା ପାଇଁ ଯତ୍ନଶୀଳ ହେବା ଆବଶ୍ୟକ। ଏହାର ଅର୍ଥ ପୁଅ ଓ ଝିଅଙ୍କୁ ସମାନ ସୁବିଧା ସୁଯୋଗ ସବୁ କ୍ଷେତ୍ରରେ ମିଳିବା ଦରକାର। ତୁମେ ଝିଅ ପୁଅ ଉଭୟଙ୍କ ସହ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପରସ୍ପରକୁ ସହଯୋଗ କରିବା ନିମିତ୍ତ ବଦ୍ଧପରିକର ହୁଅ। ତୁମେ ଶପଥ ନିଅ, ତୁମେ ପ୍ରତିଜ୍ଞା ନିଅ ଯେ ଝିଅ ଓ ପୁଅ ଉଭୟଙ୍କ ସହ ଯେଉଁ ଅତ୍ୟାଚାର ହେଉଛି ତା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବା। ଏ କଥାକୁ ସହି ନଯାଇ ଆମେ ସମାଜକୁ ଶିଖାଇଦେବା ବା ସମାଜ ଆଗରେ ଉପସ୍ଥାପନ କରିବା। ଏବେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଝିଅମାନେ ବୀରତ୍ୱ ବଳରେ କ'ଣ ପୁଅଙ୍କ ସହ ସମାନ ହୋଇପାରିବେ ଓ ଦୁଃସାହସିକ କାର୍ଯ୍ୟ କରିପାରିବେ? ଏହାର ଉତ୍ତର ହେଉଛି ହଁ। ସମାନ ପରିସ୍ଥିତି ଓ ସୁଯୋଗ ମିଳିଲେ ଝିଅମାନେ ବି ସବୁ କ୍ଷେତ୍ରରେ ପୁଅଙ୍କ ସହ ସମାନ ହୋଇପାରିବେ। ଯେମିତିକି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ମୁଷ୍ଟିଯୋଦ୍ଧା ମେରି କମ୍ ଓ ମହାକାଶ ଯାତ୍ରୀ କଳ୍ପନା ଚାୱଲା ଏହା ପ୍ରମାଣିତ କରିଛନ୍ତି। ତୁମେମାନେ ଜାଣିଅଛ ଯେ ଆହୁରି ଅନେକ ମହିଳା ଅଛନ୍ତି ଆମ ଦେଶରେ, ସବୁ ପଦପଦବୀରେ ସେମାନେ ରହି ନିଜର କାର୍ଯ୍ୟକୁ ସଠିକ୍ ଭାବରେ ତୁଲାଇ ପାରିଛନ୍ତି। 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ସମାଜରେ ମହିଳାମାନଙ୍କର ନୀଚ ସ୍ଥାନ ପାଇଁ ପୁରୁଷମାନେ ହିଁ ଦାୟୀ କି? ନା, ଏହା ସତ୍ୟ ନୁହେଁ। ସମାଜରେ ନୀଚ ସ୍ଥାନ ପାଇଁ ମହିଳାମାନଙ୍କର ଅଜ୍ଞତା ହିଁ ଦାୟୀ। କାରଣ ଅନେକ କ୍ଷେତ୍ରରେ ମହିଳାମାନେ ଜାଣିପାରନ୍ତି ନାହିଁ ସେ କାମଟି ତାଙ୍କର ଅଧିକାର ପରିସରଭୁକ୍ତ କି ନୁହେଁ। ଅନେକ କ୍ଷେତ୍ରରେ ମହିଳାମାନେ ଭାବନ୍ତି ଆମେ ଏ କାମଟିକୁ ପାରିବୁ ନାହିଁ, ଏହା ଆମର ଅଧିକାର ନାହିଁ, ଏଣୁ ସେମାନେ ପୁରୁଷ ତୁଳନାରେ ନୀଚ ସ୍ଥାନ ପାଇଥାନ୍ତି। କେବଳ ସ୍ଥାନ ସଂରକ୍ଷଣ ସୁବିଧା ଦ୍ୱାରା କ'ଣ ଝିଅମାନଙ୍କୁ ଅଗ୍ରାଧିକାର ଦିଆଯାଇପାରିବ? ନା, ନିଜ ଅଧିକାର ପାଇବା ପାଇଁ ଝିଅମାନଙ୍କୁ ପ୍ରଥମେ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହେବା ଆବଶ୍ୟକ। ଏହି ସମାନତା ଆଣିବା ପାଇଁ ଉଭୟ ଝିଅ ଓ ପୁଅଙ୍କର ଦୃଷ୍ଟିକୋଣରେ ପରିବର୍ତ୍ତନ ହେବା ନିହାତି ଜରୁରୀ। ଏଥିପାଇଁ ଆମକୁ ଉପଯୁକ୍ତ ଶିକ୍ଷା ଦରକାର। ଆମେ ପାଠ ପଢ଼ି ଆଗକୁ ବଢ଼ିବା ଦରକାର। ପାଠ ପଢ଼ିଲେ ଆମେ ଆତ୍ମନିର୍ଭରଶୀଳ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବା। ଆଉ ନିଜର ମନୋବଳକୁ ଦୃଢ଼ କରିଲେ ଆମେ ସବୁ କ୍ଷେତ୍ରରେ ଆଗେଇ ପାରିବା। ପିଲାମାନେ, ତୁମେମାନେ ଜାଣିଅଛ ଯେ ସମାଜର ଆଜି ପ୍ରତ୍ୟେକ କାର୍ଯ୍ୟକୁ ଉଭୟ ପୁଅ ଓ ଝିଅ କରିପାରୁଛନ୍ତି। ଏଣୁ ଲିଙ୍ଗଗତ ପ୍ରଭେଦ ନ ରଖି ଆମେ ସମାନ ସୁଯୋଗ ପାଇଲା କ୍ଷଣି ଏହାର ଲାଭ ଉଠାଇବା, ନିଜକୁ ଦୁର୍ବଳ କରିବା